ଆଜ୍ଞା, ଯିଏ କେବଳ ଏ କଳି ଯୁଗରେ ମୁଁ ଶବ୍ଦକୁ ଉଚ୍ଚାରଣ କରିବେ, ସେ ହେଲେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ନାରାୟଣ ଆଜ୍ଞା। ତେଣୁ କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁର ଗୋଟେ ସୁନ୍ଦର ପଦ ଉଲ୍ଲେଖ କଲେ।
ହଁ, ଆଚ୍ଛା।
ଏ କଳି ଯୁଗରେ କେବଳ ଜଣେ ମୁଁ ଶବ୍ଦକୁ ଉଚ୍ଚାରଣ କରିବେ, ଆମେ ମାନେ ଉଚ୍ଚାରଣ କରିପାରିବା ନାହିଁ। ନା କହିଲି ଆଲ କହିଲି ଆଜ୍ଞା, ମୁଁ ବୋଲି କହିବାଟା ମିଛ କହିଲି ମୋହ କହିବାଟା ମିଛ କହିଲି ମୋହ। ମାୟା ସଂସାରରେ ମାଟିଘଟ ଶରୀରରେ ଆମେ ମାନେ କେହି ହେଲେ ଆଜ୍ଞା ମୁଁ ଶବ୍ଦକୁ ଉଚ୍ଚାରଣ କରିପାରିବା ନାହିଁ। ମୁଁ କହିବାର ଜଣକର ଅଧିକାର ଅଛି। ସେ ଜଣକ କିଏ ସେ ଆଜ୍ଞା? ନା ସେଇ କରମଳା ମଠ ନିବାସୀ ଜଗତଗୁରୁ ଅଭିରାମ ଠାକୁରଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ପ୍ରଭୁ ଜଣକ ଆଜ୍ଞା କିଏ ସେ? କହିଲେ ମୁଁ ବୋଲି କହନ୍ତି ଆଜ୍ଞା, ମୁଁ ବୋଲି କହନ୍ତି ଶ୍ରୀ ବତ୍ସଲ। ମାୟା ସଂସାରରେ ମାଟିଘଟ ଶରୀରରେ ଜଣେ କେବଳ ମୁଁ ଶବ୍ଦକୁ ଉଚ୍ଚାରଣ କରିପାରିବେ, ସେ ଜଣକ ହେଲେ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଶ୍ରୀବତ୍ସ। ସେଇ ଜଗତକର୍ତ୍ତା ପ୍ରଭୁ ଶ୍ରୀବତ୍ସ ସଭାତୀତ ଆବାଳ ବୃଦ୍ଧ ବନିତା ମାନଙ୍କର ତଥା କଳାପ୍ରେମୀ ଭାଇ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ମାନଙ୍କର, ଗୁରୁ ଗୁରୁଜନ ମଣ୍ଡଳୀର ଅଡ଼ୋଶୀ ପଡ଼ୋଶୀ ମାନଙ୍କର ତଥା ଗ୍ରାମର ଜଜମାନଙ୍କର ନବଜାତ କୁମାରର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନ ଦେଖ ବାର।
ନ ଭଜିଲୁ କୃଷ୍ଣ
ନମିତା ହଗିଦେଲା।
ନାମ ରେ ଭାଇ ମନ,
ଆଇରେ ଶାନ୍ତିଲତା ବାରିକି।
ନ ଭଜିଲୁ ତୁ ରାମ ନାମ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମ ରେ ବାଇ ମନ,
ଭଜିଲୁ ତୁ ରାମ ନାମ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମ ରେ ବାଇ ମନ,
ଭଜିଲୁ ତୁ ରାମ ନାମ।
ଯେତେବେଳେ ଥିଲୁ ଜନନୀ ଜଠରେ, ଜଳରେ ଦେଶରେ ମୀନା, ଯେତେବେଳେ ଥିଲୁ ଜନନୀ ଜଠରେ,
ଜଳରେ ଦେଶରେ ମୀନ।
ମଳମୂତ୍ର ଦେହି ମଧ୍ୟରେ ରହିଲୁ, ମଳମୂତ୍ର ଦେହି ମଧ୍ୟରେ ରହିଲୁ, ଲେଖାରେ 303 ବାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମ ରେ ବାଇ ମନ,
ଭଜିଲୁ ତୁ ରାମ ନାମ।
ଗର୍ଭରୁ ପଡ଼ିଲୁ ମହିରେ ରହିଲୁ ଏନ୍ତୁଡ଼ିରେ।
ଗର୍ଭରୁ ପଡ଼ିଲୁ ମହିରେ ରହିଲୁ,
ଏନ୍ତୁଳିରେ ଥିଲୁ ଶୋଇ।
ଏହି ପରି ତୋର ଗଲା କିଛି ଦିନ, ଏହି ପରି ତୋର ଗଲା କିଛି ଦିନ, ଗୋବିନ୍ଦ ଭଜିଲୁ ନାହିଁ ରେ ପାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମ ରେ ପାଇ ମନ,
ଭଜିଲୁ ତୁ ରାମ ନାମ।
ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ, ଦୟା ଧର୍ମ ଟିକେ ନାହିଁ। ବୃଦ୍ଧ ତୁ ହୋଇଲୁ ଅନେକ କହିଲୁ,
ଦୟା ଧର୍ମ ଟିକେ ନାହିଁ।
ଭଣଇ ଅଚ୍ୟୁତ ପଦ୍ମ ପାଦେ ଚିତ, ଭଣଇ ଅଚ୍ୟୁତ ପଦ୍ମ ପାଦେ ଚିତ, ଏ ଦେହ ପାଇବୁ କାହିଁରେ ପାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମ ରେ ପାଇ ମନ,
ଭଜିଲୁ ତୁ ରାମ ନାମ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ,
ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ,
ଅବଶ୍ୟ ଥରେ ନେବ ଜମରେ ପାଇ ମନ, ନ ଭଜିଲୁ ତୁ ରାମ ନାମ, ନ ଭଜିଲୁ ତୁ କୃଷ୍ଣ ନାମ ରେ ପାଇ ମନ, ନ ଭଜିଲୁ ତୁ
ରାମ ନାମ,
ନ ଭଜିଲୁ ତୁ କୃଷ୍ଣ ନାମ ରେ ପାଇ ମନ, ନ ଭଜିଲୁ ତୁ ରାମ ନାମ।
ଜଳଧର
ଭଜିଲୁ ତୁ
ତ୍ରାହି ଭଞ୍ଜନ ବାବା କରୁଣା ସାଗର,
ନ ଭଜିଲୁ
ଦୟା ରଖିଥିବେ ପ୍ରଭୁ ସତ୍ୟନାରାୟଣ, ତାଙ୍କରି ଦୟା ବଳରେ କରୁଛି ଗାୟନ। ଭାବକୁ ନିକଟ ହରି ଅଭାବକୁ ଦୂର, ଭାବେ ମନ ଲଗାଇଛ ପଙ୍କଜ ପୟର, ଭାବେ ଦିନେ ବୃନ୍ଦାବନେ ଚରାଇ ଲଗାଇ, ଭାବେ ମୋହନ ମୁରଲୀରେ ଲତି ବଜାଇ, ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା, ଭାବେ ଦିନେ ଶୋଇଥିଲ ଶ୍ରୀବତ୍ସ ବୈଠା, ମାଟି ଘଟ ପିଞ୍ଜରି କି ସୁବର୍ଣ୍ଣର ସୁଆଁ, କେତେ ଲୀଳା ଲଗାଇଛନ୍ତି ଭାବ ବିନୋଦିଆ, ମାଟି ଘଟ ପିଞ୍ଜରି ଯେ ମାଟିରେ ମିଶିବ, ସୁବର୍ଣ୍ଣ।
ଏ ସଭା ପଡ଼ିବ ଛୁରୀ। ସାଉଣ୍ଡ ଦିଅ, ସାଉଣ୍ଡ କମି ଯାଉଛି।
ହ୍ୟାଲୋ, ଯାଇନି ତମେ।
ଯିବା କୁଆଡେ?
ହ୍ୟାଲୋ, ବିଶେଷ ଘୋଷଣା, ଆମ ଏଇ ଭଜନଟିରେ ଖୁସି ହୋଇ ଜଣେ ବିଦ୍ୱାନ ବ୍ୟକ୍ତି ସେ 11ଟି ଭାରତ ମୁଦ୍ରା ମୁକ୍ତ ହସ୍ତରେ ଦାନ କରିଛନ୍ତି। ଆମେ ଆଶା କରୁ ଭଜନ ପାଳିଆ ମହୋଦୟ ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା କଳିଙ୍ଗ ଭାରତ।
ଦେଇଥିବା ଦାତାଙ୍କୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ସର୍ବସୁଖ ରଖନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନ ଦେଖବାର
ହରି ବୋଲ।
ଯିବା ଧନ। ପାଞ୍ଚ ହାତୀ ଗାମୁଛା। ଏଠି କଣ ହଉଛି? କୀର୍ତ୍ତନ ହଉଛି।
ଏଠି ସଂକୀର୍ତ୍ତନ ହଉନି ରେ ପୁଅ।
ବହୁତ ନଉଛୁ।
ଆରେ ହେ, ଇଏ ଠିଆ ପାଲାରେ ମୁଁ କହିଲି ଭଗବତ ହଉଛି ଯିବା।
ପାଞ୍ଚ ହାତୀ ଗାମୁଛା ଖଣ୍ଡେ ଯିବା।
ଆରେ
ଅଯୋଧ୍ୟା ନୃପ ସରଜାତି, ଏ ଯାହାଙ୍କ ପୁତ କିରହତି, ରାତି ଅନ୍ତରେ ଭୀତି କରାଏ ସ୍ଥିତି, ରାତି ଅନ୍ତରେ ଭୀତି କରାଏ ସ୍ଥିତି, ଅମରେ ଅମରାବତୀ ସର୍ବଦା ରହନ୍ତି ଚିନ୍ତି। ଲକ୍ଷ୍ୟ ଅମରାବତୀ ନେବ ନୃପ, ଲକ୍ଷ୍ୟ ଅମରାବତୀ ନେବ ନୃପତି। ଯିବା ଧନ। କହିଲେ ଆହାର ଶୁଭ ଆରତି, ଆରେ ଆହାର ଶୁଭ ଆରତି, ଆରେ ଆହାର ଶୁଭ ଆରତି, ଆରେ ଆହାର ଶୁଭ ଆରତି, ଆରେ ଅପରାହ୍ନ ସେନା ସୈନ୍ୟପୁରେ ଅସତୀ, ଆରେ ଆରେ ଅହର ଶୁଭ।
ବାଡ଼ା ବାଡ଼ା ବାଡ଼ା, ତା ପାନ ଚିପିକି ଗାଲ ବାହାର କରିଦିଏ, ତା ପାନ ଚିପିକି ଗାଲ ବାହାର କରିଦିଏ।
ଆଉ କଣ ରହରେ ଅଲାଜୁକ। କହିଲା ପାନ ଚିପିଲେ ଗାଲ ବାହାରେ, ଗାଲଟା ଚିପିଲେ ପାନଟା ବାହାରେ।
ହଁ, ସାଙ୍କୁ ସାଙ୍କୁ।
ସାଙ୍କୁ ସାଙ୍କୁ ନୁହଁ। Thank you.
Ramesh ଭାଇ, ଏ ବୁଢାକୁ ବାଡେଇଲେ କଣ ହବ? ବୁଢା ମରିଯିବ ବାଡେଇଲେ।
ଆରେ ତୁ ତ ବେଶୀ ରାଗୁଛୁ ମୋ ଉପରେ, କହୁଛୁ ମରିଯିବ ବୋଲି, କିନ୍ତୁ ତୋ ସ୍ତ୍ରୀ ଯେତେବେଳେ ଦେଖୁଛି ମତେ କଅଁଳେଇକି।
ହଇରେ ଅଲାଜୁକ ପାଗଳ ଭଙ୍ଗା ଦାନ୍ତିଆ ବୁଢା ମାଙ୍କଡ। ଏଇ ଆରେ ଇଏ ତୋର କଣ?
ସାନ ଭାଇ ଭାଉଜ,
ସାନ ଭାଇର ସ୍ତ୍ରୀ ତୋର କଣ? ମାଡୁଆ କହିଲା ଭାଉଜ।
ତଣ୍ଟିଟା ଚିପି ଦେବି ଜାଣିଛୁ ଟିକେ।
ଆରେ ରହରେ, ତମେ ଚିପା ଚିପି କରନି।
ଭାଷା ଠିକ କରି କଥା କରେ।
ଛି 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 ଛି।
ଆରେ ଭ ଅକ୍ଷର ଦିଟା ଆଗ ରହୁଛି ତ କୋଉଥିରେ ମାଡ଼ ହେଇଗଲା ଜାଣି ହେଲାନି।
ଆଚ୍ଛା ଆଚ୍ଛା,
ଭାଉଜ ଭ, ଭାଇ ବୋଉ ଭ, ତଳଟାରେ ମାଡ଼ ହବା କଥା ଉପରଟାରେ ମାଡ଼ ହେଇଗଲା।
ଆଉ କଣ?
ତୁ ଯଦି ନ ଜାଣି ପାରୁଛୁ ଆଉଛୁ କଣ ପାଇଁ? କଣ ପାଇଁ ତୁ ଆଉଛୁ?
ଆଉଛି ତୋ କୁଟୁମ ବସିବାକୁ।
ଏ ବୁଢା, ସହଜେ ତାର ମତି ଭ୍ରମ ଘଟିଲାଣି, ଡେଟ୍ ଏକ୍ସପାରି କରିଗଲା।
ଆରେ କାର ବ
ତୁ କାଇଁ ତା କୁଟୁମ୍ବ ପଶିବୁ? ସେ
ନାଇଁ ଆଜ୍ଞା, କ୍ଷମା କରିବେ, ମୋର ପାଲା ଲୋଡା ନାହିଁ ଆଉ।
ଯାଉନୁ, କଣ ବାଇକ ଅଛି ମିଳୁନାହାନ୍ତି। ଆରେ ଯାଉନୁ, କଣ ହେଇଠି ଦେଖଉଛୁ?
ଭକ୍ତି
ଭାଷା ଠିକ କରି କଥାବାର୍ତ୍ତା କର, ଜାଣିଛ ଟିକେ।
ଭାଷା କେବେ ମୋର ଗୋଳମାଳ ହେଇନି କି ହବ ନାହିଁ।
ଆଜ୍ଞା, ଆମେ ଆସେ ପାଲା ଗାଇବା ପାଇଁ,
ହଁ,
ପାଲା ଗାଇବା ପାଇଁ ଇଏ ମୋ କୁଟୁମ୍ବ ବସୁଛି, କଣ ଜାଣିପାରୁନି?
ତୁ ଜାଣିପାରୁନୁ, ତୁ ତ ବାଡ଼େଇ ବାଡ଼େଇ ଦିନ ତୁ କଣ ଜାଣିବୁ? ହାଲିଆ ହେଇକି ଶୋଇପଡୁଛୁ।
ଆଉ କଣ
ଆରେ ତୁ ମୃଦଙ୍ଗ ବାଡ଼ଉଛୁ ନା ନାଇଁ? ଘରେ ବାଡ଼ଉଛୁ, ବାହାରେ ବାଡ଼ଉଛୁ, ସଦାବେଳେ ବାଡ଼ଉଛୁ, ବାଡ଼େଇ ବାଡ଼େଇ ତୁ ହାଲିଆ ହେଇକି ଶୋଇପଡୁଛୁ, ତୁ କଣ ଜାଣିବୁ?
ମୋ କୁଟୁମ୍ବ ତମେ ବସୁଛ,
ଆଚ୍ଛା, ପାଲାରେ ତୁ କଣ କରୁଛୁ? ମୃଦଙ୍ଗ ବଜାଉଛୁ, ମୁଁ କଣ କରୁଛି?
ମୃଦଙ୍ଗ ବାଦନ କରୁଛି, ଝାଞ୍ଜ ବଜାଉଛ,
କେତେ ସୁନ୍ଦର କଥା, ଦି ଭାଇ କଥା। ଆଚ୍ଛା, ତୁ ମୃଦଙ୍ଗ ବଜାଉଛୁ, ରାତି କେତେ ପାଉଛୁ?
800।
ବଢ଼ିଆ ହେଲା, ମୁଁ ତାଠୁ ଟିକେ କମ୍ ପାଉଛି। ଆଉ କଣ ବାଇଚାନ୍ସ ତୋର ଗୋଟେ ଅଘଟଣ ଘଟିଗଲା, ତୋର ଫାଟିଗଲା
ପୁଣି କହିଲାଣି ମୋର କଣ ଫାଟିବ?
ମାଡୁଆ ଲଗେଇ କହ।
ମୃଦଙ୍ଗ
ଲଗେଇ କଣୁ ମୃଦଙ୍ଗ ଫାଟିବ?
ଲଗେଇ ଗଲା ଆସିକି ଛେପ ଢୋକି ହଉନି, ତୁ କାହିଁ ବ୍ୟସ୍ତ ହଉଛୁ? ଫାଟିଲେ କେତେ ଖର୍ଚ୍ଚରେ?
ଭାଇ, ଫାଟିଲେ 1600 ଖର୍ଚ୍ଚ।
ରାତିକି ପାଇଲୁ 800, ତୋର ଫାଟିଲେ 1600।
ମୃଦଙ୍ଗ ବୋଲି କହ
ହଁ, ବଳିଲା କେତେରେ?
ଭାଇ, ବଳିବ କୁଆଡ଼େ? 800 ଟଙ୍କା ପୁଣି ସେଥିରେ ବାକି ଆଜ୍ଞା।
ଆମର କେତେବେଳେ ଫାଟୁଛି ଝାଞ୍ଜ?
ନା
ଯୋଉ 14 ଟଙ୍କା ନଉଛୁ ଆଇରନ୍ କରିକି ଥଉଛୁ, ତୋର ଫାଟିଗଲା ବେଳେ ତୋ ସ୍ତ୍ରୀ ଧାରେ ନଉଛି ରେ।
ଲାଜୁକ ମୂର୍ଖ ପାଗଳ ବୁଢା, ଜାଗାରେ ବସା, ଉଠିବୁ ତଣ୍ଟି ଚିପିଦେବି। ବ ବା।
ମୋର ହିଟ୍ ହେଲେ ମୁଁ ଛାଡ଼ିବି ଆଉ
ଏ ବିଦ୍ୱାନ ପଣ୍ଡିତ ବର୍ଗେ, କଲ୍ୟାଣମୟୀ ମମତାମୟୀ ମହିୟସୀ ମା ମାନେ ମୋର ଶ୍ରବଣ କରନ୍ତୁ। କୌଣସି ଗାୟକ ଗାୟିକା ବିଷୟବସ୍ତୁକୁ ପଦାର୍ପଣ କରିବା ପୂର୍ବରୁ ତିନୋଟି କଥା ଉପରେ ଧ୍ୟାନ ରଖିବା ସର୍ବାଦୌ କର୍ତ୍ତବ୍ୟ। ତିନି କଥା ଆଜ୍ଞା କଣ ନା ସ୍ଥାନ, କାଳ ଏବଂ ପାତ୍ର। ସ୍ଥାନ, କାଳ, ପାତ୍ରକୁ ନେଇ ଗୋଟିଏ ପବିତ୍ର ବିଷୟବସ୍ତୁ ରୁଦ୍ଧିମନ୍ତ। ତେଣୁ ଆଜ୍ଞା ସ୍ଥାନ ହେଲା ଆଦ୍ୟପୁରୀ ବା ଅଯୋଧ୍ୟାପୁରୀ ବା ସାକେତ ନଗରୀ।
ସ୍ଥାନ ହେଲା।
ଅଯୋଧ୍ୟାପୁରୀ ବା ଆଦ୍ୟପୁରୀ ବା ସାକେତ ନଗରୀ।
ନଗରୀ ପୁରୀ ପୁରୀ।
ପୁଣି ଉଠିଲା ମାଡ, ଖାଲି ମାଡ ମୁଲଉଛୁ ନା ଆଉ।
ମୋର ସମୟ ହେଲେ ଉଠିବି, ସମୟ ହେଲେ ବସିବି, କିଛି ଅସୁବିଧା ନାହିଁ। ଧନ ଏଇନେ ଉଠେଇଥିଲୁ ବାଡ଼େଇବାକୁ, ସାରେ କହିଲେ ଅଯୋଧ୍ୟା ପୁରୀ।
ପୁରୀ।
ପୁରୀ କେତେ କହିଲୁ?
ପୁରୀ ଏକ।
ଧନ୍ୟ ତୋ ଜୀବନ, କେତେ ଦିନରେ ଜ୍ଞାନ ପାଇବୁ ରେ?
କାଇଁ କଣ ଅସୁବିଧା ହେଲା କି?
ପୁରୀ ଶୁଣେ, ଗୋଟେ ତେଲରେ ପୁରେଇକି ଛାଣିବାରୁ
ପୁରୀ କେତେଟା ତାହେଲେ?
ମାଡ ଖାଇଲୁ ଜାଲି ଚଟୁରେ, ହାତରେ ଛାଣିଦବୁନୁ ତେଲରୁ।
ସେ ଗୋଟେ ପୁରୀ, ଗୋଟିଏ ହେଲା ସାତ ପୁରୀ, ଗୋଟିଏ ହେଲା ମାଠ ପୁରୀ, ଗୋଟିଏ ହେଲା ଶ୍ରୀକ୍ଷେତ୍ର ପୁରୀ, ଗୋଟିଏ ହେଲା ସପୁରୀ,
ଏକ ପୁରୀ ଦେଖିବା, ଦୁଇ ପୁରୀ, ତିନି ପୁରୀ, ଚାରି ପୁରୀ।
ଗୋଟେ ହେଲା ପୁରୀ।
ପାଞ୍ଚ ପୁରୀ। ଆଉ କହୁଛୁ କ'ଣ ଗୋଟିଏ ପୁରୀ?
ଶ୍ରୀକ୍ଷେତ୍ର ପୁରୀ ଦେଖିଛୁ, ଯାଇଛୁ, ଜାଣିଛୁ।
ଦୁଃଖ ଆସିଗଲା।
ବୋପା ଦୁଃଖ ହେଇଗଲା।
କାଇଁ କଣ
ପୁରୀ ଯାଇଛି ଆଜ୍ଞା, ସୁଖ ହବା କଥା, ଦୁଃଖ କାହିଁ ହେଲା?
କାଳିଆର ଡୋରି ମାତ୍ର ଦିଥର ଲାଗିଛି
ତୋ ଜୀବନ କାଳ ଭିତରେ ତୁ ଦିଥର ପୁରୀ ଯାଇଛୁ?
ଭଲ ଯୋଗରେ।
କଣ ପାଇଁ ଯାଇଥିଲୁ?
ଥରେ ମାଛିଆ ଭାତ ଖାଇଥିଲା, ଆଉ ଥରେ ଗୋବଧ୍ୟ କରିଥିଲି।
ଥରେ ମାଛିଆ ପାତ କରିଥିଲା, ଥରେ ଗୋବଧ୍ୟ କରିଥିଲା।
ଭଲ ଯୋଗରେ ମୁଁ ଯାଇଛି।
ଆରେ ଏତେ ପାପ କରିଛୁ ଜାଣିଥିଲେ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ଲୋକଶିକ୍ଷା କଳା, ସାମାଜିକ ଚେତନା କଳା, ଖୋଲା କଳାକୁ ଆସିବା ପାଇଁ ମୁଁ ତତେ କଦାପି ନିର୍ଦ୍ଦେଶ ଦେଇନଥାନ୍ତି।
କାଇଁ ମୋର
ପ୍ଲିଜ ଟେକ୍ your seat, ଦୟାକରି ଜାଗାରେ ବସ।
ଏ ସିଟ୍, ସିଟ୍ ଟେକ୍, ମୁଁ ବସିବି।
ହେ ପ୍ରଭୁ, ବ।
ବହୁଛି
ନିର୍ଭୀତ ରଜନୀରେ ମୋର ଜାଗ୍ରତ ଜନତା। ସାନ ବ୍ରାହ୍ମଣୀ ଗୋପାଳ ମୁଦୁଲି ସେ ମହୋଦୟ ଆମ ବାୟକ ମହାଶୟଙ୍କୁ 11ଟି ଭାରତ ମୁଦ୍ରା ମୁକ୍ତ ହସ୍ତରେ ଦାନ କରୁଛନ୍ତି। ଆମେ ଆଶା କରୁ ବାୟକ ମହାଶୟ ସାଦରେ ଗ୍ରହଣ କରିବେ।
ତୋ ପକଟ ଅଛି।
ଜହ ପୁତନା ମାରଣମ ଲବ୍ଧକର୍ଣ୍ଣା କାକୋଦର ଜନ ବିନୀତ ଦର୍ପ ଯସ୍ୱ ଦଳଙ୍କାର ମୂର୍ତ୍ତିମବ୍ୟାତ ନାଥ ଯଦୁନାମ ଅଥବା ରଘୁନାମ। ଦେଇଥିବା ଦାତାଙ୍କୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ସର୍ବ ସୁଖରେ ରଖନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ, ରଘୁନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ମୋ ଧନ ଧର୍ମାନନ୍ଦ, ପୁରୀ ଏକ ନୁହଁ କି ଦୁଇ ନୁହଁ କି ତିନି ନୁହଁ କି ଚାରି ନୁହଁ ଆଜ୍ଞା, ପୁରୀ ହେଲା ଆଠ ଅଷ୍ଟପୁରୀ। ଗଣେ ଗଣେ କହିଲେ ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତୀ ଦ୍ୱାରିକା ଚ ତଥୈବ ଚ ଶ୍ରୀକ୍ଷେତ୍ର ମୋକ୍ଷଦାୟିକା। ର ଗଣେ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ଦ୍ୱାରିକା, ଶ୍ରୀକ୍ଷେତ୍ର
ଆଠ ପୁରୀ।
ଅଷ୍ଟପୁରୀ ମଧ୍ୟରୁ ଆମେ ମାନେ ଆଜ୍ଞା ଯେଉଁ ପୁରୀ ମଧ୍ୟରେ ପ୍ରବେଶ କଲେ ହେଲା ଆଦ୍ୟପୁରୀ ବା ଅଯୋଧ୍ୟାପୁରୀ ବା ସାକେତ ନଗରୀ। ସ୍ଥାନ ହେଲା ଅଯୋଧ୍ୟାପୁରୀ, କାଳ ହେଲା ତ୍ରେତୟା ଯୁଗ। ପାତ୍ର କିଏ ସେ ଆଜ୍ଞା? ନା ବିରାଧି ବୀରବର ପ୍ରବଳ ପ୍ରତାପୀ ପ୍ରଜାନୁରଞ୍ଜକ ମହିୟାନ ରାଜା ଶର୍ଯ୍ୟାତି ଏବଂ ମହାରାଣୀ ସୁଲକ୍ଷଣା। କବି ଲେଖିଲେ ଅଯୋଧ୍ୟା ନୃପ ଶର୍ଯ୍ୟାତି ଯାହାଙ୍କ ପୁତ କିରତି ଅରାତି ଅନ୍ତରେ ଭିତ୍ତି କରାଏ ସ୍ଥିତି। ମହାନୁଭବ ରାଜା ଶର୍ଯ୍ୟାତିଙ୍କର ପବିତ୍ର ଧବଳ କୀର୍ତ୍ତି ଶତ୍ରୁମାନଙ୍କ ମନରେ ଭୟ ସଞ୍ଚାର କରେ। ତେଣୁ ଦେବାଧି ଦେବରାଜ ଇନ୍ଦ୍ର ତାଙ୍କର ସ୍ୱର୍ଗ ସିଂହାସନ ନିମନ୍ତେ ସଦା ସର୍ବଦା ବ୍ୟସ୍ତ ବିବ୍ରତ ରୁହନ୍ତି। ତେଣୁ ଅହରହ ସମସ୍ତ ପରିଷଦ ମଣ୍ଡଳୀ ଏକତ୍ରିତ ହୋଇ ଏ ରାଜାଙ୍କର ଆଳତୀରେ ରତ ରୁହନ୍ତି ରେ। ଦେଖିବା ଆଜ୍ଞା, ଯେଉଁ ସାର୍ବଭୌମଶାହୀ ନଗରୀ ଥିଲା ଅଯୋଧ୍ୟାପୁରୀ, ଏ ଅଯୋଧ୍ୟାପୁରୀର ସର୍ବଭୌମ କର୍ତ୍ତା ହେଲେ ମହାନୁଭବ ରାଜା ଶର୍ଯ୍ୟାତି। ତେବେ ତାଙ୍କର ଅଯୋଧ୍ୟାପୁରୀକୁ ରାଜା ଶର୍ଯ୍ୟାତି କେମିତି ସାଜସଜା କରି ରଖିଛନ୍ତି, ପଦେ ଛାନ୍ଦ ଆଣିବା ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ।
କବି ହେଲେ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଗୌରବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କାବ୍ୟ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବାୟକ ପୁଅ, ତାଳ ହେଲା 8 ତାଳ, ରାଗ ହେଲା ରସକୁଲିଆ।
ହଁ, ରସକୁଲିଆ ଯଦୁମଣି ମହାପାତ୍ର, ଇଟାମାଟି।
ବୁଝୁଛୁ ନା ଖାଲି ହଁ ହଁ କର?
କାଇଁ
କଣ ଅସୁବିଧା ହେଲା କି?
କବି କିଏ କହିଲୁ?
ଯଦୁମଣି ମହାପାତ୍ର।
ତାଙ୍କ ଘର କୋଉଠି କହିଲୁ?
ଧନ, ବସ ବସ ବସ, ପାଟି କରନି,
ଇଟାମାଟି, ଇଟାମାଟି।
ଇଟାମାଟି ବଢେଇ ସାହିରେ ତାଙ୍କ ଜନ୍ମ।
ବସ।
ତା ପରିଷ୍କାର ଜାଣିବା ଦରକାର ନା ଆଉ।
ଅଙ୍ଗନବାଡି ପିଲା ବୁଝାଇଲା ଭଳିଆ ବୁଝ।
ହରେ କଣ କହୁଛୁ କହିଲୁ, କଣ କହୁଛୁ?
ଇଟାମାଟି ବଢେଇ ସାହିରେ ଯଦୁମଣିଙ୍କର ଜନ୍ମ।
ମୁଁ ସେ କଥା ତତେ କହିଛି। ମୁଁ କହିଲି ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଗୌରବ ଜନ୍ମ କଥା ଉଠେଇଛି
ଆଉ ଜନ୍ମ କଥା ସେଇଠି ତ ଜନ୍ମ ହେଇଥିବ, ଆଉ କୋଉଠି ଯା?
ନା? ସେ ଜାଗାରେ ଜନ୍ମ ହେଇନାହାନ୍ତି, ବହି ଅଲଗା କହୁଛି।
ଆଉ କଣ କୋଉଠି? ଓହୋ ହୋ, ଜାଣିଗଲି, ଡାକ୍ତରଖାନାରେ ହେଇଥିବ, ଆଉ କଣ?
ଆରେ ନାଇଁ ରେ, ଶୁଣୁ ତାହେଲେ ସେ କେଉଁଠାରେ ଜନ୍ମ ହେଇଛନ୍ତି ଶ୍ରବଣ କର।
ଆଉ ହଁ, ଦେଖି
ଏଇଟା ହେଲା କଣ ବ୍ରାହ୍ମଣ୍ଡୀ। ଏ ପୁଅ କଳାର ପେଣ୍ଠସ୍ଥଳ।
ପେଣ୍ଠ। ଆଉ
ସହଜେ ଆମର ରାଧୁଭାଇ ଏଠାରେ ଅଛନ୍ତି,
ହଁ,
ହଁ,
ଜଣେ ପ୍ରସିଦ୍ଧ କଳାକାର।
ଚାଲୁ ଚାଲୁ।
ବଢିଆ ଲୋକ, ତାଙ୍କ ଘର ମୁଁ ଦେଖିନଥିଲି।
ତେଣୁ ଅନେକ କଳାକାର ଏ ମାଟିରେ ଅଛନ୍ତି। ଏବେ 80 ବର୍ଷ ବୟସରେ ଜଣେ ମହାନ କଳାକାର ଏ ଗ୍ରାମରୁ ବିଦାୟ ନେଇଛନ୍ତି, ଇହଲୀଳା ସମ୍ବରଣ କରିଛନ୍ତି
ହଁ, ମୁରଲୀ ଭାଇ
ସମସ୍ତେ ଦିନେ ଦିନେ ମରିବା, ଆଗ ଯିବ କିଏ ପଛ ଯିବ।
ମୁରଲୀ ଭାଇ। ସେଇ କଥା ଯେ ହେଲେ କହୁଛି ନା, ଏଇଟା କଳାର ମାଟି।
ହଁ, ହଉ,
ଆତ୍ମା।
ତେଣୁ ବହି ହେଲା ଆଜ୍ଞା ଯଦୁମଣି ଗ୍ରନ୍ଥାବଳୀ।
କଥା ବଳିରେ ପୁଅ।
1781 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 8 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଆଠଗଡ଼ ସ୍ଥିତ ଗୋଟିଏ ଛୋଟିଆ ଗ୍ରାମ ଆଜ୍ଞା, ଯେଉଁ ଗ୍ରାମର ନାମ ହେଲା ମଥୁରା। ପିତା ଥିଲେ ମୁକୁନ୍ଦ ମହାପାତ୍ର, ମାତା ଥିଲେ ଆଜ୍ଞା ଶୋଭା ଦେବୀ।
ମହାପାତ୍ର।
ବାହାଘରର 5 ବର୍ଷ ପରେ ମଧ୍ୟ ମୁକୁନ୍ଦ ମହାପାତ୍ର କି ଶୋଭା ଦେବୀଙ୍କର ସନ୍ତାନ ସନ୍ତତି ଉତ୍ପତ୍ତି ହେଉନଥିଲା। ତେଣୁ ସେ ଜାଗାର ଆରାଧ୍ୟ ଠାକୁର ଥିଲେ ପ୍ରଭୁ ଯଦୁକୃଷ୍ଣ, ଯେଉଁ ମନ୍ଦିରକୁ ନିଜେ ମହାନ ଶିଳ୍ପୀ ଆଜ୍ଞା ଯଦୁମଣିଙ୍କର ପିତା ମୁକୁନ୍ଦ ମହାପାତ୍ର ନିର୍ମାଣ କରିଥିଲେ। କିନ୍ତୁ ତାଙ୍କ କୋଳରେ ସନ୍ତାନ କି ସନ୍ତତି ନଥିଲେ। କିନ୍ତୁ ମାତା ଶୋଭା ଦେବୀ କେବେ ହେଲେ ଆଶା ଛାଡ଼ି ନଥିଲେ, ସଦା ସର୍ବଦା ଯଦୁକୃଷ୍ଣଙ୍କୁ ଆରାଧନା କରୁଥିଲେ। ଯଦୁକୃଷ୍ଣଙ୍କର ଆରାଧନା କ୍ରମେ ଶୋଭା ଦେବୀ ଆଜ୍ଞା ବାହାଘରର 5 ବର୍ଷ ପରେ ଗର୍ଭବତୀ ହେଲେ। ପ୍ରତ୍ୟେକ ଦିନ ଏ ମା ମାନେ ସ୍ନାନ ସାରି ମନ୍ଦିରରେ ଯଦୁକୃଷ୍ଣଙ୍କୁ ଦର୍ଶନ କରି ତତପରେ ଗୃହ ପ୍ରବେଶ କରନ୍ତି। ଗର୍ଭର ସମୟ ଉପସ୍ଥିତ, ମନ୍ଦିରରେ ପ୍ରଭୁଙ୍କୁ ଦେଖୁ ଦେଖୁ ଆଜ୍ଞା ଗର୍ଭର ଯନ୍ତ୍ରଣା ସହ୍ୟ କରି ନପାରି ସେ ଆଉ ମନ୍ଦିର ପାହାଚକୁ ଡେଇଁ ଆଜ୍ଞା ବାହାର ପଟକୁ ଆସିପାରି ନଥିଲେ। ତେଣୁ ମନ୍ଦିର ପାହାଚ ଉପରେ ଏ ପୁଅକୁ ଜନ୍ମ ଦେଇଦେଲେ। ତେଣୁ ଆଜ୍ଞା ମୁକୁନ୍ଦ ମହାପାତ୍ରଙ୍କର ବୋଉ ବା ଯଦୁମଣିଙ୍କର ଜେଜେମା ଥିଲେ ଦୁଲଣା ଦେଇ, ଯଥାଶୀଘ୍ର ନାତିକୁ କୋଳରେ ଧରି ଆଜ୍ଞା ପ୍ରଭୁଙ୍କୁ ସମର୍ପି ଦେଲେ। କହିଲେ ପ୍ରଭୁ ତୋ ପ୍ରସାଦରୁ ବର୍ତ୍ତମାନ ମୋ ବାହାଘରର, ମୋ ପୁଅର ବାହାଘରର 5 ବର୍ଷ ପରେ ମୁଁ ନାତିକି କୋଳରେ ଧାରଣ କଲି, ତେଣୁ ତୋ ନାମ ଅନୁଯାୟୀ ମୋ ନାତିର ନାମ ରହିଲା ଯଦୁ। ପରବର୍ତ୍ତୀ ସମୟରେ ପିତା ମୁକୁନ୍ଦ ମହାପାତ୍ର ଏଥିରେ ମଣି ଶବ୍ଦକୁ ଯୋଡ଼ିଦେଲେ, ନାମ ରହିଲା ଯଦୁମଣି ମହାପାତ୍ର। କିଛି ଦିନ ମଥୁରା ଗ୍ରାମରେ କାଳାତିପାତ କରିବା ପରେ ସେତେବେଳେ ଆମ ନୟାଗଡ଼ ରାଜା ଥିଲେ ବିନାୟକ ସିଂ ମାନ୍ଧାତା। ନୟାଗଡ଼ର ଆରାଧ୍ୟ ଠାକୁରାଣୀ ମା ଦକ୍ଷିଣକାଳୀଙ୍କ ନିକଟରେ ଗୋଟିଏ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରିବା ପାଇଁ ମହାନ ଶିଳ୍ପୀ ଯଦୁମଣିଙ୍କର ବାପା ମୁକୁନ୍ଦ ମହାପାତ୍ରଙ୍କୁ ଡକେଇ ଆଣିଲେ। ତେଣୁ ଆଜ୍ଞା ମୁକୁନ୍ଦ ମହାପାତ୍ର ସପରିବାରଙ୍କୁ ନେଇ ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ବଢ଼େଇ ସାହିରେ ରାଜାଙ୍କ ଦ୍ୱାରା ପ୍ରଦତ୍ତ ଘରେ ବସବାସ କଲେ।
ବାସ୍
ତେଣୁ ଆଜ୍ଞା ସମୟାନୁକ୍ରମେ ତାଙ୍କର ଗୁରୁଜୀ ଭଗବାନ ଠାକୁରଙ୍କର ଆଶୀର୍ବାଦକୁ ନେଇ ସେ 4 ଲକ୍ଷ ଥର ହୟଗ୍ରୀବଙ୍କୁ ତପସ୍ୟା କରି ସର୍ବଶେଷରେ ନିଜକୁ ନିଜ ଉତ୍କଳ ଘଣ୍ଟ ଉପାଧିରେ ଭୂଷିତ ହୋଇଛନ୍ତି।
ହେଲା।
ବହିରେ ଲେଖା ଅଛି ଆଜ୍ଞା, ଏକଥା ମୁଁ ମନକୁ କହୁନି, ଏ ବହି ହେଲା ଯଦୁମଣି ଗ୍ରନ୍ଥାବଳୀ।
ନା ନା, କନ୍ଥାବଳି
ପଢିବୁ ନା ଆଉ ବହି ଆଉ।
ତେଣୁ ଆଜ୍ଞା ମୃତ୍ୟୁ ସମୟ ହେଲା 1866 ଖ୍ରୀଷ୍ଟାବ୍ଦ ଜୁଲାଇ ମାସ 3 ତାରିଖ। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ବାୟକ ପୁଅ, ତାଳ 8 ତାଳ, ରାଗ ରସକୁଲିଆ, ଅଯୋଧ୍ୟା ପୁରୀର ବର୍ଣ୍ଣନା।
ବର୍ଣ୍ଣନା ବର୍ଣ୍ଣନା।
କହିଲେ ଶତ କୋଟି କି ଶତ କୋଟି ଗୁଣେ ବଳି ଭଳି ବଳି ବଳି ଘଟଣା ଘଟିଛି ଦୋହର ତାର ସୋ।
ତେଣୁ ଆର କଣ ହଉଛି କେଜାଣି?
ତୁ କଣ ଜାଣିବୁ? ତୁ ବାଡଉଛୁ ନା ଆମେ ଟେକୁଛୁ।
କଣ ତୁ ଟେକିକି ଧରୁଛୁ କି ପାଳି ଲଗେଇକି କହ ପାଳି ବୋଲି, ନହେଲେ ତଣ୍ଟି ପୁରା ଚିପି ଦେବି।
କାହିଁକି?
ଗୋଟେ କଥା ବାରମ୍ବାର କହିବାକୁ ମତେ ଭଲ ଲାଗେନି। କହିଲା ଟେକିକି ଧରୁଛୁ।
ଅବଶ୍ୟ ତମେ ଯେତେ ରାଗିବ ମୋର ଲାଭ, କିଛି କ୍ଷତି ନୁହେଁ। ଯିଏ ଯାହାକୁ ବେଶୀ ରାଗେଇଛି ତାକୁ ବେଶୀ ଭଲ ପାଆନ୍ତି।
ବସେ ବସେ।
ହଁ, ଠିକ କଥା।
ଶତ କୋଟି କି ଶତ କୋଟି ଗୁଣେ, ଶତ କୋଟି ହେଲା ଶହ ଶହ କୋଟି କୋଟି, ଶତ କୋଟି ହେଲା ଆଜ୍ଞା ବଜ୍ର, ଶହ ଶହ କୋଟି କୋଟି ବଜ୍ର ସହିତ ସମାନ ହୋଇଥିବା
ଶତକୋଟି। ହଁ, ବଜ୍ର।
ହଁ।
କଠିନ ହୀରକ ପଥର ଦ୍ୱାରା ଅଯୋଧ୍ୟାପୁରୀର ପ୍ରାଚୀର ଗୁଡାକ ନିର୍ମାଣ କରାଯାଇଅଛି। ଯେଉଁ ନିର୍ମାଣକର୍ତ୍ତା ଏ ପ୍ରାଚୀରକୁ ନିର୍ମାଣ କରିଛନ୍ତି, ରୁଚିତର ସୂଚି କମନୀକର, ରୁଚିତର ସୂଚି ମୁନର କମନୀୟ ପଥର ଖୋଦେଇ କାର୍ଯ୍ୟ ଏ ପ୍ରାଚୀରରେ କରାଯାଇଛି ଯେ ଯାହା ଶିଳ୍ପୀ କଳାର ନିର୍ଦ୍ଦେଶନା ଦିଏ।
ହେ।
ଆଜ୍ଞା ତା କପାଟ ପାତ ଧ୍ୱନି, ସେ ଦୁର୍ଗମାନଙ୍କରେ ଯେଉଁ କବାଟ ଗୁଡ଼ିକ ଲାଗିଛି, ଏ କବାଟ ଗୁଡ଼ିକ ଯେତେବେଳେ ପଡ଼ିଯାଏ ଏମିତି ଧ୍ୱନି ବା ଶବ୍ଦ ସୃଷ୍ଟି ହୁଏ ଯେ ମେଘ ଗର୍ଜନର ଶବ୍ଦ ପ୍ରାୟ।
ଯା।
ତେଣୁ ମେଘ ଆସିଲା ବୋଲି ଭାବି ମୟୂରମାନେ ନୃତ୍ୟ ନାଟ୍ୟ କରନ୍ତି।
ନୃତ୍ୟ, ହଁ।
ଏ ମୟୂରମାନଙ୍କର ନୃତ୍ୟ ନାଟ୍ୟକୁ ଦେଖି ସାରିବା ପରେ ଏ ଦେବ ସେନାପତି କାର୍ତ୍ତିକେୟ ଭୟଭୀତ ହୋଇଯାଆନ୍ତି।
ପରେ
ତେଣୁ ଆଜ୍ଞା ରାଜ୍ୟ ଯଦି ଏଡ଼େ ସୁନ୍ଦର, ଟିକେ ରାଜାଙ୍କ ଉପରେ ନଜର ପକେଇବା।
ସୁନ୍ଦର।
ରାଜାଙ୍କର ପବିତ୍ର ଧବଳ କୀର୍ତ୍ତିରେ ଏ ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ। ଭଲ କବି ଜଣେ ଆଜ୍ଞା, କବି ସୁ କାଳିଦାସ ଶ୍ରେଷ୍ଠ, ମହାକବି କାଳିଦାସ।
ଭଲ କବି ବଢିଆ।
ଏ ପୁଅ, ପିତା ହେଲେ ସଦାଶିବ ଦାସ, ମାତା ହେଲେ ଶାନ୍ତି ଦେବୀ। ଜନ୍ମ ସମୟ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରଣ କରାଯାଇ ନାହିଁ। କିଏ କହୁଛି ପ୍ରଥମ ଖ୍ରୀଷ୍ଟୀୟ ତ କିଏ କହୁଛି ଆଜ୍ଞା ଦ୍ୱିତୀୟ ଖ୍ରୀଷ୍ଟୀୟ। ତେଣୁ ଆଜ୍ଞା ମାତା ନୀଳ ସରସ୍ୱତୀଙ୍କର 7 ଥର ଗର୍ଭସ୍ଥ ହୋଇ ପରବର୍ତ୍ତୀ ସମୟରେ ଧରାପୃଷ୍ଠରେ ଅବତରଣ ଗ୍ରହଣ କରିଥିବା ମୂର୍ଖ କାଳିଦାସ ମହାପଣ୍ଡିତ ନାମରେ ନାମିତ ହୋଇଥିଲେ।
ହଁ, ଠିକ କଥା ବଢିଆ।
ବହି ହେଲା ଆଜ୍ଞା ରଘୁବଂଶ, ଗୋଟେ ସୁନ୍ଦର ଶ୍ଲୋକ, ରାଜାଙ୍କର ଧବଳ କୀର୍ତ୍ତି ବର୍ଣ୍ଣନା।
ସାରେ, କେତେ କଥା ତମେ ମନେ ରଖୁଛ।
କହିଲେ ଶ୍ରୀମାନ ମହାରାଜା ଜଗତି ଯଶସାତେ ଧବଳିତେ ପୟଃ ପରାବରಂ ପରମ ପୁରୁଷୟ ମୃଗୟତେ କପର୍ଦି କୈଳାସମ କୁଳିଶ ପରପାଣି କରିବରହಂ କଳାନାଥମ ରାହୁ କମଳ ଭାବନା ହଂସ ମଧୁନା। ଶ୍ଲୋକର ଅର୍ଥ କରିବା।
ଅର୍ଥ କରିଦେବା ନା।
ମହାକବି କାଳିଦାସଙ୍କର ଶ୍ଲୋକର ଅର୍ଥ ପୁରା ସହଜ ସହଜ।
ଅଜ
ଶ୍ରୀମାନ ମହାରାଜା ଜଗତି ଯଶସାତେ ଧବଳିତେ, ମହାନୁଭବ ରାଜା ଶର୍ଯ୍ୟାତିଙ୍କର ଧବଳ କୀର୍ତ୍ତିରେ ଏ ଜଗତ ଆଜ୍ଞା ଧବଳିତ।
ଧବଳିତେ। ଧବଳିତ ହୋଇଛି କେମିତି?
ଜାଣିବା କେମିତି ନା ପରବର୍ତ୍ତୀ ଧାଡ଼ିକୁ ଯିବା।